ଓଡ଼ିଶାର ବିଭିନ୍ନ ବାଲିଘାଟରୁ ଅନେକ ଥର ଅଭିଯୋଗ ହୋଇଛି କି ବାଲି ଗୁଡ଼ିକ ଚୋରାଚାଲାଣ କରାଯାଉଥିବା ଅନେକ ପ୍ରକାରେ ଅନେକ ସମୟରେ ଅଭିଯୋଗ ଆସୁଛି କି ବେଆଇନ ବାଲି କାରବାର ଯୋଗୁଁ ରାଜସ୍ୱ ହାନି ହେବା ସହିତ ଅନେକ ଯଦି କହିବା ନଦୀ ମୁହାଣ ମଧ୍ୟ ନଷ୍ଟ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଅଞ୍ଚଳରୁ ଆସିଛି ଏହି ଅଭିଯୋଗ, କାହିଁକିନା ରାତି ତମାମ ଯେତେବେଳେ ବାଲି ଚୋରାଚାଲାଣ କରାଯାଉଛି ଏବଂ ଯେଉଁ ସରକାରୀ ନିୟମ ରହିଛି କି ସକାଳ 7ଟାରୁ ରାତି 9ଟା ମଧ୍ୟରେ ବାଲି ଗାଡ଼ି ରାସ୍ତାରେ ଯାଇପାରିବ ନାହିଁ, କିନ୍ତୁ ସେହାକୁ ମଧ୍ୟ ବାଲି ମାଫିଆମାନେ ମାନୁନାହାନ୍ତି ଏବଂ ବେଧଡ଼କ ଭାବେ ଗାଡ଼ିରେ ବାଲି ନେବା ଆଣିବା କରୁଛନ୍ତି, ଯାହାଫଳରେ କି ଅନେକ ସମୟରେ ଦୁର୍ଘଟଣାର ତ ନଜିର ରହିଛି। କିନ୍ତୁ ଏହି ଚୋରା ଚାଲାଣ ବାଲି କାରବାର କରାଯାଉଥିବା ଯୋଗୁଁ ଅନେକ ସମୟରେ ଯଦି କହିବା ନଦୀ ମୁହାଣ ନଷ୍ଟ ହେବା ସହ ରାଜ୍ୟ ସରକାରଙ୍କ ରାଜସ୍ୱ ମଧ୍ୟ କୋଟି କୋଟି ଟଙ୍କା ନଷ୍ଟ ହେଉଥିବା ମଧ୍ୟ ଯାହାକି ଅଭିଯୋଗ ଆସିଛି। ତେବେ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଅନେକ ଥର ଯଦି କହିବା ଅଭିଯୋଗ କରିଲେଣି ଏବଂ ଅନେକ ଥର ପ୍ରଶାସନ ନିକଟରେ ମଧ୍ୟ ଗୁହାରି କଲେଣି ଏବଂ ତହସିଲଦାର ନିକଟରେ ମଧ୍ୟ ଗୁହାରି କଲେଣି, କିନ୍ତୁ କୌଣସି ପ୍ରକାର ଏହାର ସମାଧାନ ହେଉନଥିବା ଯାହାକି ଅଭିଯୋଗ ଆସିଛି। ତେବେ ବାଲିଘାଟ ଗୁଡ଼ିକ ତହସିଲ ଅଧୀନରୁ ମାଇନିଂ ଅଧୀନକୁ ସ୍ଥାନାନ୍ତରିତ ହେବା ଫଳରେ ବାଲି ବ୍ୟବସାୟୀମାନେ ସକ୍ରିୟ ହୋଇ ଉଠିଛନ୍ତି ବର୍ତ୍ତମାନ। ସେପରି ଯଦି କହିବା ସାରସକଣା ତହସିଲ ଅଧୀନରେ ଲଗାମହୀନ ଭାବରେ ଚୋରାବାଲି ପ୍ରତିଦିନ ସୁବର୍ଣ୍ଣରେଖା ନଦୀ ଗର୍ଭରୁ ଉତ୍ତୋଳନ କରି ଚୋରା ବାଲି ଚାଲାଣ କରି ଯଥା ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟ ପାଇଁ ପେଣ୍ଠସ୍ଥଳୀ ହୋଇଥିବା ମଧ୍ୟ ଯାହାକି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ବାଲିଘାଟରୁ ଚୋରାବାଲି ଚାଲାଣକୁ ଗୋଟିଏ ପ୍ରକାର ଲଗାମ ଲଗାଇବାରେ ସକ୍ଷମ ହୋଇଥିଲେ ମଧ୍ୟ କିଛି ଦିନ ମଧ୍ୟରେ ଯଦି କହିବା ସରକାରୀ ବାଲିଘାଟର ଖଜଣା ପଇଠ ହୋଇଥିବାର ଏବେ ଶୁଣିବାକୁ ମିଳୁଛି। କିନ୍ତୁ ଅନେକ ବାର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲେ ମଧ୍ୟ ବିଗତ ଦିନମାନଙ୍କରେ କୌଣସି ପ୍ରକାରର ଖଜଣା ପଇଠର ବ୍ୟବସ୍ଥା ହୋଇନଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ରାଜକିଶୋର ଅଛନ୍ତି। ରାଜକିଶୋର, ଯଦି କହିବା ଯେଉଁଭଳି ଭାବେ ବେଆଇନ ବାଲି ଚୋରାଚାଲାଣ କାରବାର ବେଧଡ଼କ ଭାବେ ବଢ଼ି ଚାଲିଛି, ଯାହାଫଳରେ କି ନଦୀ ମୁହାଣ ମଧ୍ୟ ନଷ୍ଟ ହେଉଛି ଏବଂ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ହାନି ହେଉଥିବା ମଧ୍ୟ ଅଭିଯୋଗ ଆସିଛି।
ସୁନିଶ୍ଚିତ ମୁଁ ଏବେ ଜଣାଇବା ପାଇଁ ଚାହୁଁଛି, ଯୋଉ ଏଇ ଆମର ଯୋଉ ବାଲିଚାଲାଣ ଚାଲିଛି, ବାଲିଚାଲାଣ ଦ୍ଵାରା, ଚୋରା ବାଲିଚାଲାଣ ଦ୍ଵାରା ଯୋଉ ରାସ୍ତା ଗୁଡାକ ଆମର ବାଟ ନଷ୍ଟ ହେଉଛି, ତ ସାଧାରଣ ଜନତା ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଏଇ ଯୋଉ ରାସ୍ତାର କ୍ଷୟକ୍ଷତି ଘଟୁଛି, ତା ପାଇଁ ପ୍ରଶାସନ କୌଣସି ନଜର ଦଉନାହାନ୍ତି। ତ ଆକୁ ଦେଖିବାକୁ ଗଲେ ଆମେ ଯୋଉ ବାଲି ଚାଲାଣରେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ସାଧାରଣତଃ ଜନତା ଯୋଉ ଘର ଖଣ୍ଡିଏ ପାଉଛନ୍ତି, ଇନ୍ଦିରା ଆବାସ ଘର ଗୁଡାକ ପାଉଛନ୍ତି, ସେଗୁଡାକ ମଧ୍ୟ ସେମାନେ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ତ ଯୋଉ ସରକାରଙ୍କ ଗାଇଡଲାଇନ ଥିଲା ଯେ କିଛି ଦିନ ମଧ୍ୟରେ ସେମାନେ ତାଙ୍କର ନିଜସ୍ୱ ପ୍ରଧାନମନ୍ତ୍ରୀ ଯୋଜନା ଘରଟି କମ୍ପ୍ଲିଟ କରିବେ, ତେବେ ହେଲେ ସେମାନଙ୍କୁ ତାଙ୍କର କିଛି ବୋନସ ଆକାରରେ ଟଙ୍କା ମିଳିଥାନ୍ତା। ନହେଲେ ଯୋଉ 1,30,000 ଟଙ୍କାରେ ସେମାନେ ଘର କମ୍ପ୍ଲିଟ କରିବା ପାଇଁ ବହୁତ ଅସମର୍ଥ ହଉଛନ୍ତି। ତ ମେନ୍ ଯଦି ଆମେ ଦେଖିବାକୁ ଗଲେ, ଜିରୋ ଗ୍ରାଉଣ୍ଡରେ ଯଦି ଫଲୋ କରୁଛେ, ଆମେ ଦେଖୁଛେ ଯେ ଲୋକମାନେ ସାଧାରଣତଃ ଯୋଉ ଆମର ବାଲିର ସମସ୍ୟା ପାଇଁ ସେମାନେ ଆଜି ଘରଟା କମ୍ପ୍ଲିଟ କରିପାରୁନାହାନ୍ତି, କିନ୍ତୁ ଲୋକାଲରେ ଯୋଉ ଆମର 5-10
ନିହାତି ଭାବେ ଗୋଟିଏ କଥା ଯଦି କହିବା ଆମେ ରାଜକିଶୋର, ଲୋକମାନେ ବାଲି ପାଉନାହାନ୍ତି ଅଲଗା କଥା ଯଦି କହିବା, ସେଟା ତ ଅନ୍ୟ ଏକ ଅଭିଯୋଗ ମଧ୍ୟ କହିପାରିବା। କିନ୍ତୁ ଯାହାକି ଆପଣ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ କି ସେଠାରେ ବେଧଡ଼କ ଭାବେ ବାଲି ଗାଡ଼ି ଉଠୁଛି ଏବଂ ଦିନରେ ଯେଉଁଭଳି ଭାବେ ଗୋଟିଏ ପ୍ରକାର ସରକାର ରୋକ ଲଗାଇଛନ୍ତି କି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଲି ଘାଟରେ ବାଲି ଗାଡ଼ି ଉଠିବ ନାହିଁ, କିନ୍ତୁ କୌଣସି ପ୍ରକାର ଯଦି କହିବା ପ୍ରଶାସନିକ ଅବହେଳାରୁ ବେଧଡ଼କ ଭାବେ ସେଠାରୁ ବାଲି ଉଠାଯାଉଛି, ଯାହାଫଳରେ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ତ ସେଟା ସୁନିଶ୍ଚିତ ଭାବେ ମୁଁ ସେଇ କଥା ହିଁ କହୁଛି, ଯୋଉଠି ଏଠି ଲୋକମାନେ ପାଉନାହାନ୍ତି, କିନ୍ତୁ ସେଇ ଜିନିଷ ବାହାର ରାଜ୍ୟକୁ ବେଧଡକ ଆକାରରେ ଯାଉଛି। ତ ବେଧଡକ ଆକାରରେ ଯିବା ଦ୍ଵାରା ଯଦି କୌଣସି ସାଧାରଣ ଜନତାରେ ଆଙ୍ଗୁଠି ଉଠେଇକି କହୁଛି କାହିଁକି ତମେ ଏଇଭଳିଆ ବାଲି ଗାଡି ଯାଉଛ, ସେ ସମୟରେ ବାଲି ମାଫିଆଙ୍କର ଆକ୍ରୋଶର କାରଣ ସେ ସାଧାରଣ ଜନତାଟା ହେଉଛି। କିନ୍ତୁ ତାକୁ ସପୋର୍ଟ ଦେବା ପାଇଁ ବର୍ତ୍ତମାନ ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନାହିଁ। ଯୋଉ ମାଇନିଂ କଥା କହିବାକୁ ଯିବା, ତ ମାଇନିଂ ଅଫିସରଙ୍କର ପ୍ରତିକ୍ରିୟା କିଛି ଜଣା ପଡେ ନାହିଁ। ଆଖି ଦୃଶିଆ କିଛି ଆସିକି ଗାଡି ଫାଇନ କରିବା ବାହାନାରେ ଆସନ୍ତି, ଫାଇନ କରନ୍ତି କି ନ କରନ୍ତି ଜଣା ପଡେ ନାହିଁ। କିନ୍ତୁ ବିଗତ ଦିନରେ ଏଠାର ଲୋକାଲ ଆଇଆଇସି ମହୋଦୟ କିଛି ଗାଡିକୁ ଥାନାକୁ ଆଣି ତାଙ୍କୁ ଫାଇନ କେସ୍ ମଧ୍ୟ କରିଛନ୍ତି। ତ ଏଇଠୁ ସାଧାରଣ ଜନତାଙ୍କର ଆଶ୍ୱସ୍ତି ବଢୁଛି ଯେ ଲୋକାଲ ଆଇଆଇସି ଯୋଉ କାମଟା କରିପାରୁଛନ୍ତି, ମାଇନିଂ ବିଭାଗ ତାହା କରୁନାହିଁ।
ଆଉ ତହସିଲଦାର ମହୋଦୟଙ୍କ ସହିତ ଯେତେବେଳେ କଥା ହଉଛେ ଆମେ, ସେ ସିଧାସଳଖ ତାଙ୍କର ଯୋଉ ଲେଟରଟି ଦେଖେଇ ଦଉଛନ୍ତି ଯେ ଆମକୁ ଚିଠି ହେଇଛି, ଆମେ ମାଜିଷ୍ଟ୍ରେଟ ପାୱାର ଛଡା ଅଲଗା କୌଣସି ମାଧ୍ୟମରେ ବାଲି ଗାଡିକୁ ଧରି ପାରିବ ନାହିଁ, ଫାଇନ କରିପାରିବ ନାହିଁ। ଆର ସମ୍ପୂର୍ଣ୍ଣ ମାତ୍ରାରେ ଦାୟିତ୍ୱ ଅଛି ଏବେ ମାଇନିଂ ଡିପାର୍ଟମେଣ୍ଟର। କିନ୍ତୁ ମାଇନିଂ ଅଫିସକୁ ଗଲା ବେଳକୁ ମାଇନିଂ ଅଫିସର ତାଙ୍କର ଦେଖା କିଛି ଦଉନାହାନ୍ତି ସାଧାରଣ ଜନତାଙ୍କୁ କିମ୍ବା କୌଣସି ପ୍ରତିନିଧି ମାନଙ୍କୁ। ତ ଏଥିରୁ ଜଣା ପଡୁଛି ଯେ ମଧୁଚନ୍ଦ୍ରିକା ସୁନିଶ୍ଚିତ ଭାବରେ ରହିଛି ମାଇନିଂ ଡିପାର୍ଟମେଣ୍ଟ ଆଉ ବାଲି ମାଫିଆଙ୍କର। ତ ଯୋଉଟା କି କିଛି ଦିନ ତଳେ ଦେଖିବାକୁ ଗଲେ ଯୋଉ ସୁବର୍ଣ୍ଣରେଖା କେନାଲରେ ଗଳି ପଡିଥିଲା ଯେ ଟ୍ରାକ୍ଟରଟି, ଯୋଉଠି କି ତାର ପରିବାରର ସେ ଯୋଉ ଇନକମ ସୋର୍ସର ଥିଲା ପିଲାଟି, ସିଏ ଆଜି ଇନକମ କରିପାରିଲା ନାହିଁ। ତା ପରିବାରଟି ସୁନିଶ୍ଚିତ ଭାବରେ ହଇରାଣରେ ପଡିଛି, ଯୋଉ ତାର ଇନକମ ନାହିଁ ଏବେ। ତ ଏଇଭଳିଆ କିଛି ଘଟଣା ଦେଖିବାକୁ ମିଳୁଛି। ପୁଣି କିଛି ପୂର୍ବ ଦିନରୁ ଏଇଭଳିଆ ଘଟଣା ଘଟି ଘଟି ଆସିଛି, ବାଲି ଦ୍ଵାରା ହିଁ ଏଭଳିଆ ପରିସ୍ଥିତି।
ନିହାତି ଭାବେ ରାଜକିଶୋର, ଯଦି କହିପାରିବା ଯେଭଳି ଭାବେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବେଧଡ଼କ ଭାବେ ଯେତେବେଳେ ବାଲି ଚୋରାଚାଲାଣ କରାଯାଉଛି, ରାତି ତମାମ କରାଯାଉଛି, ଦିନ ତମାମ କରାଯାଉଛି, ତେ କୋଉଠି ନା କୋଉଠି ନଦୀ ମୁହାଣ ମଧ୍ୟ ନଷ୍ଟ ହେବାର ମଧ୍ୟ ଲାଗିଛି, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଥିବା ଅଭିଯୋଗ ମଧ୍ୟ ଆସିଛି।
ଆମେ ଆଜି ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମର ସମାଜସେବୀ ପତଞ୍ଜଳି ନନା, ତାଙ୍କ ସହିତ ଟିକେ କିଛି ସମୟ ଆଲୋଚନା କରିବା, କାହିଁକି ନା ସିଏ ଏ ବିଷୟରେ ବହୁତ ସାମ୍ନାକୁ ଆସୁଛନ୍ତି, ଦେଖୁଛନ୍ତି, ତ ତାଙ୍କ ମାନଙ୍କୁ ବହୁତ ଆସୁଛି କମ୍ପ୍ଲେନ। ନନା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭି ତରଫରୁ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନତା କରିବାର ଗୋଟେ ସମୟ ଆସିଛି। ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ନେଇକି ଆସିଲେ, ଏଇଟା ହଉଛି ସଙ୍ଗୀନ ପ୍ରଶ୍ନ। ଏହାର ଖାଲି କଥାରେ କହିକି ପ୍ରଶ୍ନ ଉତ୍ତର ଦେଇଦେଲେ କିଛି ଲାଭ ହବନି। କାରଣ ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ, ନିକମ୍ମା, ବ୍ୟଭିଚାରୀ, ଅପାରଗ, ପଙ୍ଗୁ, ଚାଷୀ ବିରୋଧୀ, ନାରୀ ବିରୋଧୀ, ଯୁବ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ଜନସାଧାରଣଙ୍କ ସମସ୍ତ ପ୍ରକାର ବିରୋଧୀ। ଏ ହେଉଛି ଅଗାଣ୍ଡୁଆ ରାଜାକୁ ପାଳଚିନ୍ତା ମନ୍ତ୍ରୀର କାମ। ଏଠି ଗଣତନ୍ତ୍ର ନାମରେ ଆପଣଙ୍କ ଚାକିରି ତନ୍ତ୍ର ଚାଲିଛି, ରାଜତନ୍ତ୍ର ନୁହେଁ, ଚାକିରି ତନ୍ତ୍ର ଚାଲିଛି। ତେଣୁ ଚାକିରିଆ ମାନଙ୍କୁ ଏଠି ବେଶୀ ଗୁରୁତ୍ୱ ଦିଆହଉଛି, ପ୍ରାଧାନ୍ୟତା ଦିଆହଉଛି। ଯେଉଁମାନେ ଆପଣଙ୍କର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ସେମାନଙ୍କୁ ଡେଟ୍ ବନ୍ଧା କରାଯାଉଛି ଏବଂ ଚେୟାର ଦିଆଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଚିନ୍ତା କରୁଥିବେ ଓଡ଼ିଶାର ରାଜନୀତି ଏବଂ ଓଡ଼ିଶାର ବର୍ତ୍ତମାନ ଆପଣଙ୍କର ନିୟମ କାନୁନ କୋଉ ପରିସ୍ଥିତିକୁ ପହଞ୍ଚିଲାଣି। ତେଣୁ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚି ଯାଇଛି ଏବଂ ପ୍ରତ୍ୟେକ ଚାକିରିଆ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନିଶରେ ତେଲ ଦେଇକିରି ତାଙ୍କର କିଛି ଯାଏ ଆସେ ନାହିଁ, ପକେଟ ଗରମ ହଉଛି, ସେମାନେ ଶାନ୍ତିରେ ରହୁଛନ୍ତି। ଅଥଚ ଜନସାଧାରଣ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପ୍ରତ୍ୟେକ ଥର ଦ୍ୱାରସ୍ଥ ହଉଛନ୍ତି, କିନ୍ତୁ ସେମାନେ ଶୁଣିବା ପାଇଁ ନାରାଜ। କାରଣ ତାଙ୍କର ମାଇଟ୍ is right policy ସେମାନେ ଚଲେଇଛନ୍ତି। ତେଣୁ ଦୁଃଖ ଏବଂ ପରିତାପର ବିଷୟ, ଯେତେ ପର୍ଯ୍ୟନ୍ତ ପ୍ରଶାସନ ଏବଂ ଶାସନ ଏ ଓଡ଼ିଶାରୁ ସମ୍ପୂର୍ଣ୍ଣ ମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଏମିତି ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଜନସାଧାରଣ ମାନଙ୍କର ବର୍ତ୍ତମାନ ସଚେତନ ସମୟ ଆସିଛି। ଏହି ସମୟରେ ଯଦି ସଚେତନ ନ ହେବେ ଏବଂ ଉଚିତ ଜବାବ ସରକାରକୁ ନ ଦେବେ, ତାହେଲେ ଆଗାମୀ ଭବିଷ୍ୟତରେ ମଧ୍ୟ ଏମିତି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ସୁନିଶ୍ଚିତ ନନା, ଆପଣ ଯୋଉ କଥା ଆମକୁ କହିଲେ, ତ ଆପଣ ଯୋଉ କିଛି ଦିନ ତଳେ କହୁଥିଲେ, ଯୋଉ ଗୋଟେ ମିଟିଂ ଟା ହେଇଥିଲା ଯେ ସାଧାରଣ ଜନତା ଆସୁଛନ୍ତି, ତାଙ୍କର ଯୋଉ ଅସୁବିଧା ସମ୍ମୁଖୀନ ହଉଛନ୍ତି, ଯୋଉ ଘରଟା କରିପାରୁନାହାନ୍ତି, ତ ଏଇ ଯୋଉ ବିଷୟରେ ଆପଣ ଜଣାଉଥିଲେ, ତ ସେଇ ବିଷୟରେ ଆପଣ କଣ କହିବେ?
ଆରେ ଶୁଣିବ କିଏ, କାହାକୁ କିଏ କହିବ? କଥା ହଉଛି ସେମାନଙ୍କର ମଧୁଚନ୍ଦ୍ରିକା ସମ୍ପର୍କ ରହୁଛି, ତାଙ୍କର ପକେଟ ଗରମ ହଉଛି। ତେଣୁ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସେମାନେ ସବୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚରିତାର୍ଥ ହଉଛି। ସାମୂହିକ ସ୍ୱାର୍ଥକୁ ସେମାନେ ଆଖି ବୁଜି ଦେଇଛନ୍ତି। ତେଣୁ ଗୋଟେ ଗରିବ ଜନସାଧାରଣ ଯେତେବେଳେ ଯାଇକି ଦ୍ୱାରସ୍ଥ ହଉଛି ଏବଂ ତାର ଅସୁବିଧା ସେ ଉପସ୍ଥାପନ କରୁଛି, ହଁ ହଁ କରୁଛନ୍ତି ଏବଂ ସମସ୍ତ କଥା ହେଇଯିବ ବୋଲି କହୁଛନ୍ତି। ତାଙ୍କର ପାଣିର ଗାଳ ତାଙ୍କର କଥାବାର୍ତ୍ତା, କୌଣସି ପ୍ରକାର ତାଙ୍କର କଥାର ସତ୍ୟତା ନାହିଁ। କଥନୀ ଆଉ କର୍ମୀର ପ୍ରଚଣ୍ଡ ଅନ୍ତର ରହୁଛି। ତେଣୁ ଯେତେ ପର୍ଯ୍ୟନ୍ତ ପ୍ରଶାସନ ଏବଂ ଶାସନ ଏ ଓଡ଼ିଶାରୁ ନ ଯାଇଛି, ସେ ପର୍ଯ୍ୟନ୍ତ ଏମିତି ଭ୍ରଷ୍ଟାଚାର ଚାଲିବ ଏବଂ ନାନା ପ୍ରକାର ଆପଣଙ୍କର ଯୋଉ ଚାଲିଛି ଆପଣଙ୍କର କରପସନ, ସେ କରପସନର ଆପଣଙ୍କର ଅଙ୍କୁଶ ଲାଗିବନି। ଆପଣ ଦେଖିଥିବେ ନିକଟ ଅତୀତରେ ଗୋଟେ କନିଷ୍ଠ ଶିକ୍ଷକ ଚାକିରି ନିଯୁକ୍ତି ଗଲା, ସେଠାରେ ହଜାର ହଜାର କୋଟି କୋଟି ଟଙ୍କାର ସବୁ କରପସନ ଚାଲିଛି। ଯେଉଁମାନେ ମେଧାବୀ ପିଲା, ପ୍ରକୃତ ପିଲା, ସେମାନେ ବଳି ପଡ଼ିଗଲେ। ଅଥଚ ଯେଉଁମାନେ ପଇସା ଦେଲେ ସେମାନେ ବହୁତ ଅଳ୍ପ ପଇସା ରଖି ତାଙ୍କର କୌଣସି ପ୍ରକାର କିଛି ନୈତିକତା ନଥାଇ ମଧ୍ୟ ସେମାନେ ଚାକିରି ପାଇଲେ। ତେଣୁ ଏଇ ଯୋଉ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ଓଡ଼ିଶାର ଆପଣଙ୍କର ମାନଚିତ୍ର ବା ଓଡ଼ିଶାର ଆପଣଙ୍କର ଚିତ୍ର, ରାଜନୈତିକ ଚରିତ୍ର କୋଉ ଆଡ଼କୁ ଗଲାଣି। ତେଣୁ ବର୍ତ୍ତମାନ ସମୟ ଏଇ 24ରେ ଯଦି ଓଡ଼ିଶା ପ୍ରତ୍ୟେକ ଜନସାଧାରଣ ସଚେତନ ନ ହେବେ, ଆଗାମୀ ଦିନରେ ଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ନ କରିବେ।
ସରକାର ନେଇଗଲା।
ନିହାତି ଭାବେ ଯଦି କହିବା ରାଜକିଶୋର, ଯେଉଁଭଳି ଭାବେ ଅଭିଯୋଗ ଆସିଛି, କିନ୍ତୁ ବର୍ତ୍ତମାନ ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ଯଦି କହିବା କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କି ବାଲି ମାଫିଆମାନେ ଉକ୍ତ ଅଞ୍ଚଳରେ ସକ୍ରିୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏହି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରୀ ଅଞ୍ଚଳରୁ ଆସିଛି ଏବଂ ଅନେକ ସମୟରେ ସେଠାରେ ଗୋଟିଏ ପ୍ରକାର ଅଭିଯୋଗ କରାଯାଇଛି କି ବେଆଇନ ବାଲି କାରବାର ସେଠାରେ କରାଯାଉଛି ଏବଂ ଅନେକ ବାର ଯଦି କହିବା ପ୍ରଶାସନ ଜାଣି ମଧ୍ୟ ଚୁପ୍ ରହିଛି, ଯାହାଫଳରେ କି ସ୍ଥାନୀୟ ଲୋକମାନେ ମଧ୍ୟ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତେବେ ବାହାର ରାଜ୍ୟକୁ ବାଲି ଚାଲାଣ କରାଯାଉଛି ଏବଂ ଯଦି କହିବା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏଭଳି ଜାଗା, ଏଭଳି ରାଜ୍ୟଗୁଡ଼ିକୁ ଯେତେବେଳେ ବାଲି ଚାଲାଣ କରାଯାଉଛି, ପ୍ରଶାସନ ସବୁ ଜାଣି ଶୁଣି ଚୁପ୍ ରହୁଥିବା ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ ଆସିଛି। ତେବେ ଏନେଇ ମଧ୍ୟ ଗ୍ରାମବାସୀମାନେ ଅନେକ ବାର ଅଭିଯୋଗ କରିଲେଣି, ଅନେକ ବାର ଏହି ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଦାବି କରିଲେଣି, କିନ୍ତୁ କୋଉଠି ନା କୋଉଠି ଏହି ଦାବିକୁ ଶୁଣୁନାହାନ୍ତି ଅଞ୍ଚଳବାସୀ, ଯାହାଫଳରେ କି ବର୍ତ୍ତମାନ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ବାଲିଘାଟରୁ ଚୋରା ବାଲି ଚାଲାଣକୁ ଗୋଟିଏ ପ୍ରକାର ଲଗାମ ଲଗାଇବାରେ ମଧ୍ୟ ସକ୍ଷମ ହେଉନଥିବା ପ୍ରଶାସନ, ଯାହାକି ଅଭିଯୋଗ ଆସିଛି। ତେବେ କୋଟି କୋଟି ଟଙ୍କା ସରକାରଙ୍କ ରାଜସ୍ୱ ହାନି ହେଉଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଅନ୍ୟପଟେ ଯଦି କହିବା ଯେଉଁପରି ଭାବେ ସରକାରୀ ନିୟମ ରହିଛି କି ଯେଉଁ ବାଲିଘାଟରୁ ବାଲି ଗାଡ଼ି ଉଠେ ସେତେବେଳେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସରକାରୀ ନିୟମ ରହିଛି ଏବଂ ଯେଉଁ ହାଇୱା ଗାଡ଼ି କିମ୍ବା ଜେସିବି କିମ୍ବା ଯଦି କହିବା ଟ୍ରାକ୍ଟର ମାଧ୍ୟମରେ ବାଲି ଚାଳନା କରାଯାଏ, ତେବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଗୋଟିଏ ପ୍ରକାର ନିୟମ ରହିଛି। କିନ୍ତୁ କୌଣସି ପ୍ରକାର ସରକାରୀ ନିୟମକୁ ମଧ୍ୟ ଠିକା ସଂସ୍ଥାମାନେ, ବାଲି ମାଫିଆମାନେ ଖାତିର କରୁନଥିବା ମଧ୍ୟ ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମାଜସେବୀ କବି ବିଷ୍ଣୁ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଶତପଥୀ, ଯେଭଳି ଭାବେ ବର୍ତ୍ତମାନ ଯଦି କହିବା ଯେଭଳି ଭାବେ ବେଆଇନ ଭାବେ ବାଲି କାରବାର କରାଯାଉଛି ଏବଂ ଏହି କାରବାର ସ୍ଥାନୀୟ ଅଞ୍ଚଳରେ ଅନେକ ଦିନ ହେବ ଜାରି ରହିଛି, ତେବେ ସରକାରୀ ନିୟମ ବିରୋଧରେ ଏହି କାରବାର କରାଯାଉଥିବା ଯୋଗୁଁ ବର୍ତ୍ତମାନ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି, ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ହଁ, ନାଇଁ, ଏଇ ପ୍ରସଙ୍ଗଟା ଟିକେ ଯେତେ ସରଳ ଦିଶୁଛି ସେ ନୁହେଁ, ବଡ଼ ଜଟିଳ ପ୍ରଶ୍ନ। ମୁଁ ମଧ୍ୟ ଏଟାକୁ ଜାଣିଛି।
ଆଜ୍ଞା,
ଆକ୍ଚୁଆଲି ଆଗରୁ କ'ଣ ଥିଲା, ତାକୁ ଲାଇସେନ୍ସ ଦିଆହଉଥିଲା, ରିନ୍ୟୁ କରାଯାଉଥିଲା। ଆଚ୍ଛା, ମଝିରେ ପ୍ରଶାସନ ତରଫରୁ ଯୋଉ ସେଟା ଦିଆଗଲାନି, ଏପଟରେ ନିର୍ମାଣର କାର୍ଯ୍ୟ ଚାଲିଛି। ତେଣୁ କିଏ କ'ଣ କୋଉ ମାତ୍ରାରେ ନେଇଗଲା। ସବୁବେଳେ ବାଲି ମାଫିଆ ବୋଲି ସମସ୍ତେ ନୁହନ୍ତି, କିନ୍ତୁ ଅନେକ ତାଙ୍କର ଟ୍ରାକ୍ଟର ଅଛି, ତାଙ୍କର ସେଠିକାର ପୁଣି ଷ୍ଟାଫ ଅଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ, ନିଜ ଗାଡ଼ିର ଇନ୍ସୁରାନ୍ସ ସୁଝିବା, ଇଏ ଗୋଟେ ବଡ଼ ମହତ୍ୱପୂର୍ଣ୍ଣ ଦିଗ। ତେଣୁ ମୋର କହିବା ମାନେ ସେତେବେଳେ ସେଟା ଚାଲିଥିଲା, ଯେତେବେଳେ ହଠାତ୍ ବନ୍ଦ କଲେ, ରିନ୍ୟୁଆଲ ହେଲାନି, କ'ଣ କ'ଣ ଚାଲିଲା ଗଲା। କିନ୍ତୁ ପ୍ରଶାସନ ସ୍ତରରେ ଭୁଲ କ'ଣ, they remain insensitive and careless to the indifferent to the issue, କିଛି କଲେ ନାହିଁ। ଆଚ୍ଛା, ବର୍ତ୍ତମାନ କ'ଣ ସେଟା ପୁଣି ରାଜସ୍ୱ ଆଦାୟ ହେଉଥିଲା କେତେବେଳେ? ରାଜସ୍ୱର ଯୋଉ ଡାଇରେକ୍ଟ ତହସିଲଦାର ବା ଯିଏ ବୁଝୁଥିଲେ ପ୍ରଶାସନର, ତା ନ ହେଇକି ମାଇନିଂ ଏକୁ ଚାଲିଗଲା। ତ ଏଇ ଜିନିଷଟାକୁ ମୁଁ ଭାବୁଛି ଯେତେ ଗମ୍ଭୀରତାର ସହ ନିଆଯିବା କଥା ସେତିକି ନିଆଯାଇନି, ତାହେଲେ ତା ଦ୍ୱାରା ରାଜସ୍ୱ ପ୍ରଭୁତ କ୍ଷତି ହେଉଛି। ମାନେ ମୋ କହିବା କଥା ରିଜନେବଲ ରେଷ୍ଟ୍ରିକ୍ସନ ସହ କିଛି ଜିନିଷକୁ ଆମେ ଏଲାଉ କରିବା, ତାହା ଭଲ ହବ। ଯେମିତି ଗୋଟେ ଆମେ ମୋଟେ ଖାଇବା ପାଇଁ ଦେବାନି କହିବା ଗୋଟେ ଛୁଆକୁ, ତ ସେ ତ ପୁଣି ମାନେ ତାର ବି ଏଇଟା ଏକଦମ ତ ବାଲି ଯଦି ନଯିବ ପୁଣି କାମ କେମିତି ହବ, କି ସବୁ ଆକ୍ଟିଭିଟି ବନ୍ଦ ରହିଯିବ। ତେଣୁ ମୁଁ ସେଇ ୱାର୍ଡକୁ ବାରମ୍ବାର ଶବ୍ଦଟିକୁ ବ୍ୟବହାର କଲି, ରିଜନେବଲ ରେଷ୍ଟ୍ରିକ୍ସନ ହଉ, ତାପରେ those who are flouting the norms, rules and regulation should be booked, should be punished. ଏବଂ ଏଥିପାଇଁ ଯୋଉ ପ୍ରକାର କ'ଣ ସଚେତନତା, ସତର୍କତା, ଚୌକସି ଦରକାର, ତାହା ପ୍ରଶାସନ କଲେ ମୁଁ ଭାବୁଛି ସମସ୍ୟାର ସମାଧାନ ହେବ। ଏବଂ ଏଟାର ଗୋଟେ ନିଷ୍ପତ୍ତିଟା ଗୋଟେ ହାଇ ଲେଭେଲରେ ମାନେ ଭଲ ଭାବରେ ସବୁ ଦିଗକୁ ବିଚାର କରିକିରି, ଏବଂ ଯୋଉମାନେ ବାଲିର ବ୍ୟବସାୟୀ, ମାଫିଆ ଶବ୍ଦ କୁହନି, ଯୋଉମାନଙ୍କର ଇଲ୍ ଇଣ୍ଟେନସନ, କିନ୍ତୁ ଯୋଉମାନେ ତର୍କସଙ୍ଗତ ଭାବରେ ସେ କାର୍ଯ୍ୟ ବି କରିଆସୁଛନ୍ତି, ତାହା ତ ଅପରାଧ ନୁହେଁ। ସମସ୍ତଙ୍କୁ ନେଇକି all parties involved, those who have stakes should be taken into confidence. ତାପରେ ଗୋଟେ ନିଷ୍ପତ୍ତି ହେବା ଦରକାର ଏବଂ ସେଇ ନିଷ୍ପତ୍ତିର ଡିସିସନ should be obtained.
ନିହାତି ଭାବେ ଶ୍ରୀଯୁକ୍ତ Satapathy, ଯଦି କହିବା ଅନେକ ବାର ନିଷ୍ପତ୍ତି ହୋଇଛି, ଅନେକ ବାର ନିୟମ କାନୁନ କରାଯାଇଛି, ଅନେକ ବାର ଯଦି କହିବା ଦଣ୍ଡବିଧାନ ମଧ୍ୟ ନିୟମ କରାଯାଇଛି, କିନ୍ତୁ କୌଣସି ପ୍ରକାରରେ ବାଲି ମାଫିଆମାନେ ଏହାକୁ ଖାତିର କରୁନାହାନ୍ତି, ଯାହାଫଳରେ କି ସାଧାରଣ ଲୋକ ହଇରାଣ ହେଉଛନ୍ତି ଏବଂ ଯଦି କହିବା ସରକାରଙ୍କର ରାଜସ୍ୱ ଯଦି ହାନି ହେଉଥିବା ମଧ୍ୟ, ଯାହାକି ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ, କିନ୍ତୁ ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ରହିଛି। ଯାହା କାର୍ଯ୍ୟାନୁଷ୍ଠାନ ରହିଛି ଆହୁରି କଠୋର ହେବାର ଆବଶ୍ୟକ ରହିଛି।
ନାଇଁ, ଯୋଉଠି ଅସୁବିଧା ରହୁଛି ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୋଉଠି କୋଉଠି କଣ ହଉଛି ଭାବୁଛି କିଛି ନେକ୍ସସ୍ ବି ଥିବ, କୋଉଠି ଜାଣନ୍ତରେ ହଉଥିବ, ବହୁତ ଜିନିଷରେ ବାହାରେ ଯେମିତି ଏକଥା ନୁହେଁ, ଜଙ୍ଗଲ ବ୍ୟାପାର ବାହାରେ ଏମିତି ଦ୍ରବ୍ୟ ହେଲା, କାଠ ମାମଲା ହେଇଗଲା, ପୁଣି ଦେଖିଲା ବେଳକୁ ବାହାରେ ଯେ ରକ୍ଷକ କୋଉଠି ଭକ୍ଷକ ହେଇଯାଇଥାଏ। ତେଣୁ ସବୁ ଦୃଷ୍ଟିରେ ଏଇ ଯୋଉ ଲୁଫଲ ଗୁଡାକ ଯୋଉଠି ଫ୍ଲଜ ରହିଯାଉଛି, ଲେକୁନା ରହିଯାଉଛି, ଲାପସେସ୍ ରହିଯାଉଛି, ମାନେ ସବୁ ଜିନିଷଟା ଠିକ କଲେ ହବ ଏବଂ ସୁଚିନ୍ତିତ ମାନେ କଣ ୱେଲ୍ କନସିଡର୍ଡ ଡିସିସନ ହବା ଦରକାର, ଆଉ ନିଷ୍ପତ୍ତି ନେଲା ପୂର୍ବରୁ ୱେଲ୍ ଥଟ୍ ଆଉଟ୍ ହବା ଦରକାର, ତାପରେ ତାର ଇମ୍ପ୍ଲିମେଣ୍ଟେସନ ହବା ଦରକାର, ଆଉ କୋଉଠି ଢିଲା ରହିଲେ ନିଶ୍ଚିତ ଭାବରେ କଡ଼ା ହବା ଦରକାର, ମନା କରୁନି, କିନ୍ତୁ ଗୋଟେ ହ୍ୟୁମାନିଟାରିଆନ ଆସ୍ପେକ୍ଟ ବି ଦେଖିବା ଦରକାର। କାରଣ ମୁଁ ଆଗର କଥା ଏଇ ଦିଗଟାକୁ ମୁଁ ଆପଣମାନଙ୍କୁ ଆଗରୁ ଆଲୋଚନା ଶୁଣି ମୁଁ ଜାଣେ ନାହିଁ, କିନ୍ତୁ ଆଗରୁ ମୁଁ ଦେଖିଛି ଏଇଟା ବି ଗୋଟେ ଅଡୁଆ ହେଇଯାଏ। ଧର ଲାଇସେନ୍ସ ଥିଲା, ତାକୁ ବନ୍ଦ କରିଦେଲେ, there is no question of renewal. ଆରେ ବା ସେମାନେ ଆଗରୁ ତାକୁ ଚାହିଁକି ସେଇ ବିଜନେସ ବେପାରଟା କରିବା ଏବଂ ସେଇଟା ମଧ୍ୟ ବେଳେବେଳେ ଲାର୍ଜର ଇଣ୍ଟରେଷ୍ଟକୁ ସର୍ଭ କରେ। ସେମାନେ ଗାଡ଼ିଟା ଆଣିଲେ ଆଉ ଟ୍ରାକ୍ଟରଟାକୁ ମୋଟେ ଚାଲିବା ପାଇଁ ଦେବାନି, ତାଙ୍କର ଡ୍ରାଇଭର, ସେ ତାଙ୍କର ଷ୍ଟାଫ, ହେଲ୍ପର, ପରିବାର ବର୍ଗ କେମିତି କଣ ହବ? ତାପରେ ଅନ୍ୟ other activities also come to dead halt. ଏଟା ଗୋଟେ ଦିଗ, ଲୋକଙ୍କର ଅସୁବିଧା ବି ହବ ନା ବାଲିଟା। ତେଣୁ ଯିବା କିନ୍ତୁ କୋଉଠି ଦେବା, କେତେ ପରିମାଣ ନେବା, କଣ ନେବା, ତା ଉପରେ administration is well within its rights to impose restriction. କିନ୍ତୁ ମୋଟେ କରେଇ ଦେବାନି ସେ ବି ବଡ ମୁସ୍କିଲ ଜିନିଷ। ତେଣୁ ସବୁ ଯୋଉ ବିଚାର କରିକିରି ପୁଣି ସେ ରାଜସ୍ୱ ଇଏକୁ ଆସିବା ଦରକାର, ସେଟା ରାଜସ୍ୱ କ୍ଷତି ବି ନ ହଉ ଆଉ ରିଜନେବଲ ରେଷ୍ଟ୍ରିକ୍ସନ। ତେଣୁ କଥାଟାକୁ ବାରମ୍ବାର ଜୋର ଦଉଛି। ଆଉ ଯିଏ ଅବଶ୍ୟ ନିୟମକୁ ଭାଙ୍ଗିବ, ଯିଏ whoever is a law breaker must be punished. ସେଥିରେ ଛୋଟ ଲାଇନ ସମସ୍ତଙ୍କ ପାଇଁ ସମାନ।
ନିହାତି ଭାବେ ଯାହାକି ଶ୍ରୀଯୁକ୍ତ ଶତପଥୀ ଆପଣ ଯାହାକି ପ୍ରତିକ୍ରିୟା ରଖିଲେ, ଯିଏକି ନିୟମକୁ ବ୍ରେକ୍ କରୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ କି ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଅଞ୍ଚଳରେ ଯେଉଁଭଳି ଭାବେ ବେଧଡ଼କ ବାଲି କାରବାର କରାଯାଉଛି ଏବଂ କୋଉଠି ନା କୋଉଠି ଯଦି କହିବା ଅନେକବାର ଏହାକୁ ନେଇ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ପ୍ରକାର ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଏବଂ ଯାହାକି ଜଣାପଡ଼ୁଛି ଏବଂ ଯାହାକି ଅଭିଯୋଗ ମଧ୍ୟ ଆସିଛି କି ବାଲି ମାଫିଆ ଏବଂ ପ୍ରଶାସନ ମଧ୍ୟରେ ଗୋଟିଏ ପ୍ରକାର ମଧୁଚନ୍ଦ୍ରିକା କାମ କରୁଛି, ଯାହାଫଳରେ କି କାର୍ଯ୍ୟାନୁଷ୍ଠାନ ଶୂନ ରହୁଛି, ଯାହାଫଳରେ କି ଅନେକ ଲୋକ ଏହି ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ସରକାରଙ୍କ ରାଜସ୍ୱ ମଧ୍ୟ ହାନି ହେଉଥିବା ଅଭିଯୋଗ ଆସିଛି, ସ୍ଥାନୀୟ ଲୋକେ ମଧ୍ୟ ହଇରାଣ ହରକତ ହେଉଥିବାର ମଧ୍ୟ ଅଭିଯୋଗ ଆସିଛି। ତେଣୁ ଆମେ ମଧ୍ୟ ପ୍ରଶାସନକୁ ନିବେଦନ କରୁଛୁ କି ଏହି ଯେଉଁ ଅଭିଯୋଗ ଆସିଛି ଏହାକୁ ଗୁରୁତର ସହ ନିଅନ୍ତୁ ଏବଂ ଯେଉଁମାନେ ଏହି ବେଧଡ଼କ ବାଲି କାରବାର କରୁଛନ୍ତି ଏବଂ ନିୟମ ନ ମାନି କରୁଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।